ହେମନ୍ତ ମହାପାତ୍ର, ଯୁବ କଂଗ୍ରେସର କାର୍ଯ୍ୟକାରୀ ସଭାପତି। ମୁଖ୍ୟତଃ ଦାବି ହେଉଛି ଭଦ୍ରକ ମେଡ଼ିକାଲକୁ ମେଡ଼ିକାଲ କଲେଜରେ କରିବା ନିହାତି ଆବଶ୍ୟକତା ଅଛି। ଭଦ୍ରକର 20 ଲକ୍ଷ ଲୋକ ଯେତେବେଳେ ବସବାସ କରୁଛନ୍ତି, ଭଦ୍ରକ ଉପରେ ସମସ୍ତଙ୍କ ନିର୍ଭର। ଯେହେତୁ ଭଦ୍ରକର କେନ୍ଦ୍ରବିନ୍ଦୁ, ପାଞ୍ଚଟି ଜିଲ୍ଲାର କେନ୍ଦ୍ରବିନ୍ଦୁ ହେଉଛି ଭଦ୍ରକ ମେଡ଼ିକାଲ, ତ ସେକୁ ମେଡ଼ିକାଲ କଲେଜ କରିବା ପାଇଁ ନିହାତି ଆବଶ୍ୟକତା ଅଛି। ଯଦି କାଲି ପାଣ୍ଡିଆନ ଆସୁଛନ୍ତି, ଯଦି ଦାବି ପୂରଣ ନ ହୁଏ, ଆମେ କଡ଼ା ବିରୋଧ କରିବୁ। ଆପଣମାନେ ଦେଖିଛନ୍ତି ବିଗତ ଦିନରେ ଯୁବକ ଛାତ୍ର କଂଗ୍ରେସ କେଉଁ ଭଳିଆ ବିରୋଧ କରେ। ଆଉ ଭଦ୍ରକ କଲେଜକୁ ଯେତେବେଳେ ଯିବେ, ଭଦ୍ରକ କଲେଜକୁ, ସ୍ୱୟଂଶାସିତ କଲେଜକୁ ବିଶ୍ୱବିଦ୍ୟାଳୟ ଯେତେ ପର୍ଯ୍ୟନ୍ତ ନ କରିଛନ୍ତି, ସେତେ ପର୍ଯ୍ୟନ୍ତ ଆମେ ତାଙ୍କୁ ପୂରେଇ ଦେବୁ ନାହୁଁ। ଭଦ୍ରକ କଲେଜର ବିରୋଧ ହେବ, କଡ଼ା ବିରୋଧ ହେବ। ଦେଖନ୍ତୁ, ଭଦ୍ରକ କ'ଣ ପାଇଁ ଏତେ ଅବହେଳିତ? ଭଦ୍ରକରେ ଚାରୋଟି ବିଧାୟକ, ଗୋଟେ ଏମ୍ପି ଶାସକ ଦଳକୁ ଯାଇଛି। ପାଣ୍ଡିଆନ ହେଉଛନ୍ତି ସେକେଣ୍ଡ ମୁଖ୍ୟମନ୍ତ୍ରୀ। ଆପଣମାନେ ବି ଜାଣିଥିବେ, ଭିକେ ପାଣ୍ଡିଆନ ହେଉଛନ୍ତି ସେକେଣ୍ଡ ମୁଖ୍ୟମନ୍ତ୍ରୀ। ଯେହେତୁ 5ଟି ସଚିବ ଭଦ୍ରକ ଆସୁଛନ୍ତି, ଆମେ ତ ଭୁବନେଶ୍ୱର ଯାଇପାରିବୁନି। ଯେହେତୁ ଆମ ଜିଲ୍ଲାକୁ ସେ ଆସୁଛନ୍ତି, ସେ ଜିଲ୍ଲାରେ ଯଦି ଘୋଷଣା ନ କରିକି ଯିବେ, ତ ଆମେ କଡ଼ା ବିରୋଧ କରିବୁ ଆଉ ଗଣତାନ୍ତ୍ରିକ ପଦ୍ଧତିରେ ବିରୋଧ କରିବୁ। ଭଦ୍ରକର ଯେଉଁ ବିଧାୟକ ଅଛନ୍ତି, ସେ ବିଧାୟକର ନାହିଁ ପାୱାର ନାହିଁ ଯେ କି ସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ କହିବେ। ସେ ଦୟାର ବିଧାୟକ ହେଇଛନ୍ତି। ଯେଉଁ ଚାରୋଟି ବିଧାୟକ, ସେମାନେ କାହା ବାପ ଥିଲା ପୁଅ ହେଉଛି, କିଏ ଥିଲା, ଏଇଭଳିଆ ଟାଇପ୍ର ଚାଲିଛି। ଯେଉଁ ସଞ୍ଜୀବ ମଲ୍ଲିକ ବିଧାୟକ ଅଛନ୍ତି ସଦରରେ, ସଞ୍ଜୀବ ମଲ୍ଲିକ ଦେଖନ୍ତୁ, ଯେତେବେଳେ ମେଡ଼ିକାଲ ଆନ୍ଦୋଳନ ହେଉଥିଲା, ମେଡ଼ିକାଲ କଲେଜ ଆନ୍ଦୋଳନ, ସେ ଆନ୍ଦୋଳନରେ ସେ ଉପସ୍ଥିତ ଥିଲେ। ସେ ସେଇଠୁ ରହିକି ବିଧାୟକ ହେଇଛନ୍ତି। ଆମେ ସେ ସଞ୍ଜୀବ ମଲ୍ଲିକକୁ ମନ ଭଦ୍ରକିଆ ଯେଉଁ ମନୋଭାବ, ଭଦ୍ରକିଆ ଯେଉଁ ଭଲ ପାଇବା, ଯେଉଁ ମାଟି ପ୍ରତି, ତାଙ୍କୁ ଆମେ ଚେତେଇ ଦେବା ପାଇଁ ଚାହୁଁଛୁ। ଆପଣ 4.5 ବର୍ଷ ହେଲେଣି, ଆପଣ କ'ଣ କରିଛନ୍ତି ଭଦ୍ରକକୁ? ଭଦ୍ରକ ଯେଉଁ ମେଡ଼ିକାଲ କଲେଜ କଥା ଆପଣ କେତେ ଦୂର ନେଇଛନ୍ତି? ଆପଣଙ୍କୁ କୋଶ୍ଚେନ୍ ପଚାରିବ, ଭଦ୍ରକବାସୀ ପଚାରିବେ। ଆପଣ ବହୁତ କିଛି ଡେଭଲପମେଣ୍ଟ, ଯେଉଁ ବିକାଶର ପଥରେ ଲେଖୁଛନ୍ତି ଭଦ୍ରକ, ସେଟା ବି ମେଡ଼ିକାଲଟା ବି ରହୁଛି ବିକାଶର ପଥେ, ମେଡ଼ିକାଲ କଲେଜ ବି ରହୁଛି, ସେ ବିକାଶର ପଥରେ ବି ରହୁଛି ଆପଣଙ୍କର ଭଦ୍ରକ ସ୍ୱୟଂଶାସିତ ବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା ପାଇଁ। ଆପଣ ସେ ନୈତିକ ଦୃଷ୍ଟିରୁ ଆପଣ ତାହେଲେ ଜବାବ ଦିଅନ୍ତୁ। ସେ ପାଣ୍ଡିଆନ ସାର୍କୁ ଆପଣ ଅନୁରୋଧ କରନ୍ତୁ କିପରି ଭାବରେ ଯେ ମେଡ଼ିକାଲକୁ ମେଡ଼ିକାଲ କଲେଜ କରାଯାଉ ଆଉ ବିଶ୍ୱବିଦ୍ୟାଳୟ ମାନ୍ୟତା ଦିଆଯାଉ। ଦେଖନ୍ତୁ, ଆମେ ଆକ୍ଷେପ ପ୍ରତ୍ୟାରୋପ କରିବା ଦରକାର ଇଏ ନାହିଁ। ଯେହେତୁ ଯାଜପୁର ତାର ବି ଆବଶ୍ୟକତା ଥିଲା, ସେ ନେଲା। ଆମେ ଚାହୁଁଛୁ ଆମ ଜିଲ୍ଲାକୁ ଦିଆଯାଉ। କେଉଁ ଜିଲ୍ଲାକୁ ଦେଲା, କ'ଣ ନଦେଲା, ଆମର ମତଲବ ନାହିଁ। ଭଦ୍ରକବାସୀ ବହୁତ ଅସୁବିଧା ରହୁଛନ୍ତି। ଯେଉଁ 2 ଘଣ୍ଟାର ରାସ୍ତା କଟକ, କେତେ ଜଣଙ୍କ ଜୀବନ ଯାଉଛି ଯେ ସେ ବିଧାୟକ କ'ଣ ଜାଣିପାରୁନାହାନ୍ତି? ସେ ଭିକେ ପାଣ୍ଡିଆନ କ'ଣ ଜାଣିପାରୁନାହାନ୍ତି? ଯେଉଁ 5ଟି ସଚିବ ଯେଉଁ ଦୁର୍ନୀତିକୁ ହଟେଇବା ପାଇଁ ଯେଉଁ କହୁଛନ୍ତି, ଏତେ ଜାଣିପାରୁନାହାନ୍ତି ଭଦ୍ରକ ବିଷୟରେ? ଆପଣ ଆସନ୍ତୁ, ଆମେ ଅବଗତ କରିଦେବୁ। ଆପଣ 2 ଦିନିଆ ଗସ୍ତ, ଆପଣ ଭଲସେ ଅବଗତ କରିଦେବୁ କିପରି ଭଦ୍ରକରେ ଜନସାଧାରଣ ଚେତିକି ରହିଛନ୍ତି, କେଉଁ ଭଳିଆ ରାଗ, କେଉଁ ଭଳିଆ ଅସନ୍ତୁଷ୍ଟ, ଆପଣ ଜାଣିପାରିବେ।